ଫେବୃଆରୀ ଆରମ୍ଭ ହେଉଛି, କିନ୍ତୁ ଖରା ଯେମିତି ହେଲାଣି, ଲାଗୁଛି ଏପ୍ରିଲ ମାସ ପହଞ୍ଚିଗଲାଣି। କଥାରେ ଅଛି, ମାଘ ମାସରେ ବାଘ ଭଳି ଶୀତ ହୁଏ। କିନ୍ତୁ ଶୀତ କଥା ଛାଡ଼ନ୍ତୁ, ଶୀତର ତ ଦେଖା ନାହିଁ, ଏଠି ଖରା ଦାଉ ସାଧିଲାଣି। ଓଡ଼ିଶାରେ ପାରଦ ଏବେଠାରୁ 36 ଡିଗ୍ରୀ ପାର କରିସାରିଲାଣି। ବିଭିନ୍ନ ସହରରେ ତାପମାତ୍ରା ଏବେଠାରୁ ଚିନ୍ତା ବଢ଼ାଇ ସାରିଲାଣି। ଶୀତ ଏକଦମ ଗାୟବ ହୋଇଯାଇଥିବା ବେଳେ ମୁଣ୍ଡ ଫଟା ଖରାରେ ସିଝୁଛି ସାରା ଓଡ଼ିଶା। ବଲାଙ୍ଗୀରରେ ତାପମାତ୍ରା 37 ଡିଗ୍ରୀ ପାଖାପାଖି ପହଞ୍ଚି ସାରିଲାଣି। ପାଣିପାଗ ବିଭାଗର ରେକର୍ଡ କହୁଛି, ଆଜି ବଲାଙ୍ଗୀରରେ ତାପମାତ୍ରା 36 ଡିଗ୍ରୀ ଟପି ସାରିଛି। ଆଜି ରାଜ୍ୟରେ ବଲାଙ୍ଗୀରରେ ସବୁଠାରୁ ଅଧିକ 36.7 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏହାପରେ ଟିଟିଲାଗଡ଼ 36 ଡିଗ୍ରୀ ତାପମାତ୍ରାର ସାମ୍ନା କରୁଥିବା ବେଳେ ପାରଳାଖେମୁଣ୍ଡି 35.8 ଡିଗ୍ରୀରେ ପହଞ୍ଚି ସାରିଛି। ଝାରସୁଗୁଡ଼ାରେ 35.6, ସମ୍ବଲପୁର 35.1 ଏବଂ ଭବାନୀପାଟଣାରେ ମଧ୍ୟ ତାପମାତ୍ରା 35 ଡିଗ୍ରୀ ଉପରେ ଥିବା ରେକର୍ଡ କରାଯାଇଛି। କିନ୍ତୁ ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର ଖରା ଦାଉରୁ ଟିକିଏ ରକ୍ଷା ପାଇଛି। ଉଭୟ ସହରରେ ତାପମାତ୍ରା 35 ଡିଗ୍ରୀରୁ କମ୍ ରେକର୍ଡ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରେ ତାପମାତ୍ରା 34.9 ରହିଥିବା ବେଳେ କଟକରେ 33 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଫେବୃଆରୀ ମାସରୁ ଏମିତି ଖରା ରାଜ୍ୟବାସୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଗଲାଣି। ମାଘ ମାସରେ ଯଦି ତାପମାତ୍ରା 37 ଡିଗ୍ରୀ ହେଲାଣି, ତେବେ ଏପ୍ରିଲ ମେ ମାସରେ ତାପମାତ୍ରା କେତେ ହେବ, ଏବେଠୁ ଭୟ ଘାରିଲାଣି। ବର୍ଷଟା ଯାକ ଖରାରେ କେମିତି ରହିବେ ରାଜ୍ୟବାସୀ, ସେଥିପାଇଁ ଏବେଠୁ ସତର୍କ ହେବାକୁ ପଡ଼ିବ। Bureau report, Dharitri live.